ଓ ରୁଦ୍ର ବଳିୟାର ସିଂ, ଏଇ ନୀଳକନ୍ଦ ସାମ୍ରାଜ୍ୟର ମହାମାନ୍ୟ ସେନାପତି, ଯାର ନାମ ଶୁଣିଲେ ସମୁଦ୍ରରୁ ଲଘୁଚାପ ସୃଷ୍ଟି ହୁଏ, ଲଘୁଚାପ। ଅଚାନକ ଆକାଶରୁ ଝଡ଼ବାତ୍ୟା ମାଡ଼ି ଆସେ, ଝଡ଼ବାତ୍ୟା। ହେଲେ ଏଇ ରାଜା ସୁରେନ୍ଦ୍ର ସେନଙ୍କ ପାଖରେ ଆଜକୁ ଦୀର୍ଘ 5 ବର୍ଷ ହେଲା ମୁଁ କେବଳ ଗୋଟାଏ ସେନାପତି ଭାବରେ ଖଟି ଆସିଛି। ଆଉ କେତେ ଦିନ, ଆଉ କେତେ ଦିନ ସେ ରାଜା ସୁରେନ୍ଦ୍ର ସେନ ପାଖରେ ମୁଁ ଗୋଟାଏ ସେନାପତି ଭାବରେ ଖଟି ଚାଲିଥିବି? ଆରେ ନଈ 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 ଭାଇ, ମୁଁ ଆଉ ସେ ସୁରେନ୍ଦ୍ର ସେନ ପାଖରେ ଗୋଟାଏ ଚାକର ପରି ଖଟିବାକୁ ଚାହେଁ ନା। ମତେ ଦରକାର ଏଇ ସେଇ ସୁରେନ୍ଦ୍ର ସେନ ରାଜାଙ୍କର ରାଜ ସିଂହାସନ। ନୀଳକନ୍ଦ ରାଜ୍ୟ ହେବ ମୋର ହାତ, ନୀଳକନ୍ଦ ରାଜ୍ୟ ହେବ ମୋର ହାତ, ସପନ ହେବ ମୋ ପୂରଣ। ଛିନ୍ନ ଭିନ୍ନ କରି ରାଜାଙ୍କ ମସ୍ତକ, ରାଜପୁତ୍ର ହବ ରାଜନା। ପୁତ୍ର ମୋର ଏକଇ ବିଶିକେଶନ, ବାହୁବଳ ବୀର ବଳିଆର। ପୁତ୍ର ମୋର ଏକଇ ବିଶିକେଶନ, ବାହୁବଳ ବୀର ବଳିଆର। ରାଜା ଝିଅଙ୍କୁ ସେ କରିବ ବିବାହ, ରାଜା ଝିଅଙ୍କୁ ସେ କରିବ ବିବାହ। ରାଜପୁତ୍ର ହେବ ରାଜନ। ବସ୍, ଏଇ ରାଜା ସୁରେନ୍ଦ୍ର ସେନକୁ ମୁଁ ସେମିତି ମଧ୍ୟ ଗୋଟାଏ ଷଡ଼ଯନ୍ତ୍ର ରଚନାରେ ପକେଇବାକୁ ପଡ଼ିବ। ଆଉ ତ ନହେଲେ ମୁଁ ଆଉ ସୁରେନ୍ଦ୍ର ସେନଙ୍କ ରାଜସିଂହାସନକୁ ଅଧିକାର କରିପାରିବିନି। ସେଥିପାଇଁ ମତେ ଗୋଟାଏ ଷଡ଼ଯନ୍ତ୍ର ରଚନା କରିବାକୁ ପଡ଼ିବ। ହେଲେ ସେ ଷଡ଼ଯନ୍ତ୍ରଟା ମୋ ଏକାକୀର ସମ୍ଭବ ନୁହଁ। ସେଥିପାଇଁ ଅଛନ୍ତି ମୋର ମାମା ମାୟାଧର। ହଁ, ମୁଁ ଏଠୁ ଜମାରୁ ସମୟ ନଷ୍ଟ ନ କରି ଅବିଳମ୍ବ ଯାଇ ମୋର ମାମା ମାୟାଧରକୁ ମତେ ସାକ୍ଷାତ କରିବାକୁ ପଡ଼ିବ। ତାହେଲେ ଆସୁଛି। Good bye.